+3 second semester history honours core paper 3 unit 1 ରହିଛି ଅର୍ଥନୀତି ଏବଂ ସମାଜ, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟ 300 ପର୍ଯ୍ୟନ୍ତ। ଆଜି ଆମେ ଏହି ଭିଡ଼ିଓରେ 14ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ଦୁଇଟି କିମ୍ବା ତିନୋଟି ବାକ୍ୟ ମଧ୍ୟରେ। 1 ନମ୍ବର ରହିଛି, ଆଶ୍ରମ କ'ଣ? ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର, ପ୍ରାଚୀନ ଭାରତୀୟ ସମାଜ ଗଠନର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ଆଶ୍ରମ। ପ୍ରଚଳିତ ଆଶ୍ରମ ବ୍ୟବସ୍ଥା ସମଗ୍ର ମାନବ ଜୀବନକୁ ଚାରିଗୋଟି ଆଶ୍ରମରେ ବିଭକ୍ତ କରାଯାଇଥିଲା, ଯଥା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ପ୍ରତ୍ୟେକ ଆର୍ଯ୍ୟଙ୍କର ଜୀବନକୁ 100 ବର୍ଷ, ଏହାର ବିଭାଜନକୁ 25 ବର୍ଷ ଭାବେ ଗଣନା କରି ଆଶ୍ରମ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। 2 ନମ୍ବର ରହିଛି, ବ୍ରହ୍ମଚର୍ଯ୍ୟ ଆଶ୍ରମ କ'ଣ? ଏହାର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ଆଶ୍ରମ ବ୍ୟବସ୍ଥାର ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ ଥିଲା। ଏହାର ସମୟ 25 ବର୍ଷ ଧାର୍ଯ୍ୟ କରାଯାଇଥିଲା। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଛାତ୍ର ଗୁରୁକୁଳରେ ରହିବା ସହିତ ନିଜର ଶାରୀରିକ, ମାନସିକ ଏବଂ ମନସ୍ତାତ୍ତ୍ୱିକ ଉନ୍ନତି ପାଇଁ ରହୁଥିଲା। ସେହି ସମୟରେ ପାର୍ଥିବ ସୁଖ, ଆମୋଦ ପ୍ରମୋଦ, ବିଳାସ ବ୍ୟସନ ପରିହାର କରି କଠୋର ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲା। 3 ନମ୍ବର ରହିଛି, ଗାର୍ହସ୍ଥ୍ୟ ଆଶ୍ରମ କ'ଣ? ଏହାର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ଆଶ୍ରମ ବ୍ୟବସ୍ଥାର ଦ୍ୱିତୀୟ ସ୍ତର ଥିଲା ଗାର୍ହସ୍ଥ୍ୟ ଆଶ୍ରମ। ଏହାର ସମୟକୁ 25 ବର୍ଷ, ଅର୍ଥାତ୍ 26ରୁ 50 ବର୍ଷ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଅଧ୍ୟୟନ ପରେ ଗୃହ ସଂସାରକୁ ପ୍ରବେଶ କରି ପୁତ୍ର ସନ୍ତାନ ପ୍ରାପ୍ତି ଉକ୍ତ ଆଶ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। 4 ନମ୍ବର ରହିଛି, ବାନପ୍ରସ୍ଥ ଆଶ୍ରମ କ'ଣ? ଏହାର ପ୍ରଧାନ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ଆଶ୍ରମ ବ୍ୟବସ୍ଥାର ତୃତୀୟ ସ୍ତର ବା ଆଶ୍ରମକୁ ବାନପ୍ରସ୍ଥ ଆଶ୍ରମ କୁହାଯାଏ। ଉକ୍ତ ଆଶ୍ରମର ସମୟ 50 ବର୍ଷରୁ 75 ବର୍ଷ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଉଥିଲା। ଉକ୍ତ ଆଶ୍ରମରେ ଆତ୍ମଶୁଦ୍ଧି, ଫଳମୂଳ ଗ୍ରହଣ, ନୂତନ ବସ୍ତ୍ର ପରିଧାନକୁ ବର୍ଜନ, ଭଗବତ ଚିନ୍ତା ଏବଂ ବେଦ ଉପନିଷଦ ଅଧ୍ୟୟନରେ ସମୟ ଅତିବାହିତ କରିବା, ମୋକ୍ଷ ଲାଭ କରିବା ମୁଖ୍ୟ ଲକ୍ଷ୍ୟ ଥିଲା। 5 ନମ୍ବର ରହିଛି, ସନ୍ନ୍ୟାସ ଆଶ୍ରମର ମୂଳ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, ସନ୍ନ୍ୟାସ ଆଶ୍ରମ ସମୟରେ ପୂର୍ଣ୍ଣ ଜ୍ଞାନ ଲାଭକୁ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ବୈଦିକ ବିଧି ଓ ବିଶ୍ୱାସ ଅନୁସାରେ ସନ୍ନ୍ୟାସ ଆଶ୍ରମ ଦ୍ୱାରା ମୋକ୍ଷ ଲାଭ ସହିତ ସ୍ୱର୍ଗ ପ୍ରାପ୍ତି ସମ୍ଭବ ବୋଲି ବିଶ୍ୱାସ କରାଯାଇଥିଲା। ତେଣୁ ଉକ୍ତ ଲକ୍ଷ୍ୟ ପୂରଣ ପାଇଁ ସନ୍ନ୍ୟାସ ଆଶ୍ରମକୁ ଅନୁସରଣ କରାଯାଇଥିଲା। 6 ନମ୍ବର ରହିଛି, ପ୍ରାଚୀନ ଭାରତରେ ଅର୍ଥନୈତିକ ଜୀବନର ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ କ'ଣ ଥିଲା? ଏହା କାହା ଦ୍ୱାରା ସମ୍ଭବ ହୋଇପାରିଥିଲା? ଉତ୍ତର, କୃଷି ଓ ଶିଳ୍ପର ସର୍ବାଙ୍ଗୀନ ଉନ୍ନତି ପ୍ରାଚୀନ ଭାରତର ଅର୍ଥନୈତିକ ଜୀବନର ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ଥିଲା। ଏହାର ବିକାଶ ଆଂଶିକ ରୂପରେ ବ୍ୟକ୍ତିଗତ ଉଦ୍ୟୋଗପତିଙ୍କ ଉଦ୍ୟମ ଏବଂ ଆଂଶିକ ରୂପେ ରାଷ୍ଟ୍ରୀୟ ଅର୍ଥନୈତିକ କାର୍ଯ୍ୟକ୍ରମର ନିୟନ୍ତ୍ରଣ ଦ୍ୱାରା ସମ୍ଭବ ହୋଇପାରିଥିଲା। 7 ନମ୍ବର ରହିଛି, ଡେକାନରେ କୃଷି କାର୍ଯ୍ୟ କାହିଁକି କରାଯାଉଥିଲା? ଏହାର ପରିମାଣ କେତେ ଥିଲା? ଉତ୍ତର, ଦକ୍ଷିଣ ଭାରତରେ ବହୁଳ ପରିମାଣରେ କୃଷି କର୍ମର ଅଭାବ ହେତୁ ଡେକାନରେ କୃଷି କାର୍ଯ୍ୟ କରାଯାଉଥିଲା। ତଥାପି ଏହାର ପରିମାଣ ସ୍ୱଳ୍ପ ଥିଲା। 8 ନମ୍ବର ରହିଛି, ପ୍ରାଚୀନ ଭାରତରେ କେବେ ଓ କିପରି ଗ୍ରାମ ଗଠିତ ହୋଇଥିଲା? ଏହି ସମୟରେ କାହା ଦ୍ୱାରା ଜମି କର୍ଷିତ ହେଉଥିଲା? ଉତ୍ତର, ପ୍ରାଚୀନ ଭାରତରେ ଖ୍ରୀଷ୍ଟପୂର୍ବ 300ରୁ 1000 ଖ୍ରୀଷ୍ଟପୂର୍ବ ମଧ୍ୟରେ ଗୃହ ତଥା କୂଳକୁ ନେଇ ଗ୍ରାମ ଗଠିତ ହୋଇଥିଲା। ଏହି ସମୟରେ କୃଷି ଜମି ବ୍ରାହ୍ମଣମାନଙ୍କ ଦ୍ୱାରା କର୍ଷିତ ହେଉଥିବାର ତଥ୍ୟ ଉପଲବ୍ଧ ଅଛି। 9 ନମ୍ବର ଅଛି, ମେଗାସ୍ଥିନିସ୍ ତାଙ୍କ ବିବରଣୀରେ ଭାରତୀୟ ସମାଜକୁ କେତେ ଗୋଟି ଭାଗରେ ବିଭାଜିତ କରିଥିଲେ, କ'ଣ କ'ଣ? ଉତ୍ତର, ମେଗାସ୍ଥିନିସ୍ ତାଙ୍କ ବିବରଣୀରେ ଭାରତୀୟ ସମାଜକୁ ସାତ ଗୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। ପ୍ରଥମେ ଦାର୍ଶନିକ, କୃଷକ, ଗୋପାଳ, କାରିଗର, ସୈନିକ, ଗୁପ୍ତଚର, ଅମାତ୍ୟ, ଅନ୍ୟାନ୍ୟ ଉଚ୍ଚପଦସ୍ଥ କର୍ମଚାରୀ। 10 ନମ୍ବର ରହିଛି, ସୀତା କ'ଣ? ଏହାର ତଦାରଖ କରିବା ନିମନ୍ତେ କାହାକୁ ନିଯୁକ୍ତି କରାଯାଇଥିଲା? ଉତ୍ତର, ରାଷ୍ଟ୍ର ଅଧୀନରେ ଥିବା କୃଷି ଜମି ସୀତା ଭାବରେ ଅଭିହିତ ଥିଲା। ଅର୍ଥଶାସ୍ତ୍ରର ଉଲ୍ଲେଖ ଅଛି ଯେ ଏହି ଜମିର କୃଷି କାର୍ଯ୍ୟ ତଦାରଖ କରିବା ନିମନ୍ତେ ଜଣେ ସୀତାଧ୍ୟକ୍ଷ ନିଯୁକ୍ତି ହୋଇଥିଲେ। 11 ନମ୍ବର ରହିଛି, ଡେକାନରେ ବାଜରା ଚାଷ କାହିଁକି କରାଯାଉଥିଲା? ଭାରତରେ କେଉଁ ଅଞ୍ଚଳରେ ମସଲା ଚାଷ କରାଯାଉଥିଲା? ଉତ୍ତର, ଡେକାନରେ ଯେଉଁ ସବୁ ଅଞ୍ଚଳରେ ଧାନ ଚାଷ କରାଯାଉନଥିଲା, ସେହି ସବୁ ସ୍ଥାନରେ ବାଜରା ଚାଷ କରାଯାଉଥିଲା। ଭାରତର ଦକ୍ଷିଣ ଭାଗରେ ବିଶେଷ କରି କେରଳ ଅଞ୍ଚଳରେ ମସଲା ଚାଷ କରାଯାଉଥିଲା। 12 ନମ୍ବର ରହିଛି, ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା କିଏ? କେଉଁ ସମ୍ରାଟଙ୍କ ରାଜତ୍ୱ କାଳରେ ସମଗ୍ର ଭାରତବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଶାସନାଧୀନ ହୋଇଥିଲା? ଉତ୍ତର, ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ ସମଗ୍ର ଭାରତବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଶାସନାଧୀନ ହୋଇଥିଲା। 13 ନମ୍ବର ରହିଛି, କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ ଥିଲା?
ତାଙ୍କ ରଚିତ ଅର୍ଥଶାସ୍ତ୍ରରୁ ଆମକୁ କ'ଣ ଜାଣିବାକୁ ମିଳିଥାଏ? ଉତ୍ତର, କୌଟିଲ୍ୟଙ୍କ ଅନ୍ୟ ନାମ ଚାଣକ୍ୟ ଓ ବିଷ୍ଣୁଗୁପ୍ତ ଥିଲା। ତାଙ୍କ ରଚିତ ଅର୍ଥଶାସ୍ତ୍ରରୁ ମୌର୍ଯ୍ୟମାନଙ୍କ ସର୍ବବିଧ କାର୍ଯ୍ୟକଳାପ ଯଥା ଯୁଦ୍ଧନୀତି, ପ୍ରଜାନୀତି, ଅର୍ଥନୀତି, ସର୍ବୋପରି ରାଜାଙ୍କ କର୍ତ୍ତବ୍ୟ ଭୂମିକା ବିଷୟରେ ଜାଣିବାକୁ ମିଳିଥାଏ। ଏହା ଶାସ୍ତ୍ର, କୂଟନୀତି ଏବଂ ସଫଳ ଅର୍ଥନୀତି ପାଇଁ ପ୍ରସିଦ୍ଧ ଅଟେ। 14 ନମ୍ବର ଅଛି, ଗାଥା ସପ୍ତଶତୀର ରଚୟିତା କିଏ? ସେଥିରେ କେଉଁ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଗାଥା ସପ୍ତଶତୀର ରଚୟିତା ସାତବାହନ ଶାସନକର୍ତ୍ତା ଥିଲା। ସେଥିରେ ପ୍ରାଚୀନ ଭାରତର ଜଳସେଚନ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି।